ରାଜ୍ୟ ମହିଳା ବିଜେଡିରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା। ଆଜି ଦୁଇ ଅଧ୍ୟକ୍ଷା ଇସ୍ତଫା ଦେଇଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଓ ଭିନ୍ନକ୍ଷମ କମିଶନର ମିନତୀ ବେହେରା ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦଳୀୟ କାର୍ଯ୍ୟ ପାଇଁ ଅଧିକ ସମୟ ଦେବାକୁ ଇସ୍ତଫା ଦେଇଥିବା କହିଛନ୍ତି।
ଅଧିକ ସମୟ ଦଳୀୟ କାମରେ ସମୟ ଦେବା ପାଇଁ ମୁଁ ଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛି, କାରଣ ମୋର ମଧ୍ୟ ଏ ସମୟ ମଧ୍ୟ ସରି ଆସିଥିଲା। ତ ମୁଁ ବର୍ତ୍ତମାନ ସେଥିପାଇଁ ଇସ୍ତଫା ଦେଇଛି। ଅଧିକ ସମୟ କେମିତି ଦଳୀୟ କାର୍ଯ୍ୟରେ ଯୋଗଦେବି, ଦଳୀୟ କାମ କରିବି, ଏଇଥିପାଇଁ ଇସ୍ତଫା ଦେଇଛି। ନାଇଁ, ଗତ 6 ବର୍ଷ ହେଲା ପ୍ରାୟ ମୁଁ ମହିଳା କମିଶନ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ଦଳୀୟ କାର୍ଯ୍ୟକ୍ରମରୁ ପୁରା ଦୂରେଇକି ରଖିଥିଲି। ଆଉ କମିଶନର କାର୍ଯ୍ୟକ୍ରମରେ ମୁଁ ପୁରା ନିଜକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିଥିଲି। ବର୍ତ୍ତମାନ ମୁଁ ମହିଳା କମିଶନ ଅଧ୍ୟକ୍ଷ ପଦ ଥାଇ ଦଳୀୟ କାର୍ଯ୍ୟକ୍ରମ କରିପାରିବି ନାହିଁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଆଗକୁ ଅଧିକା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବି ଏବଂ କାର୍ଯ୍ୟକ୍ରମରେ ଅଧିକ ନିଜକୁ ନିୟୋଜିତ କରିବି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି କଳିଙ୍ଗ ଟିଭିର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଦୁଇ ଅଧ୍ୟକ୍ଷା ଇସ୍ତଫା ଦେଇଛନ୍ତି। ରାଜ୍ୟ ମହିଳା କମିଶନର ପଦରୁ ଇସ୍ତଫା ଦେଇଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମିନତୀ ବେହେରା ମଧ୍ୟ ଭିନ୍ନକ୍ଷମ କମିଶନର ଭାବେ ଇସ୍ତଫା ଦେଇଛନ୍ତି। କ'ଣ କୁହାଯାଉଛି, କିଛି ଗୋଟେ ବଡ଼ ଅଦଳବଦଳ ହେବାର ସମ୍ଭାବନା ଅଛି ବିଭୂତି?
ଦେଖନ୍ତୁ ଏଲିନା, ଯାହା ସୂଚନା ରହିଛି, ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଭିନ୍ନକ୍ଷମ କମିଶନର ମିନତୀ ବେହେରା ଉଭୟ ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ଉଭୟ ନବୀନ ନିବାସକୁ ଯାଇଛନ୍ତି। ଏବଂ ଯାହା ତାଙ୍କ ସହିତ କଥାବାର୍ତ୍ତା ବେଳେ ଆମେ ଯାହା ଜାଣିଛୁ, ସେ କହିବା କଥା ଯେ ଆମେ ଦଳର ଶୃଙ୍ଖଳିତ କର୍ମୀ, ଦଳର ଦଳୀୟ କାର୍ଯ୍ୟ ପାଇଁ ଆମେ ଏହି ଇସ୍ତଫା ଦେଇଛୁ ଏବଂ ଦଳ ପାଇଁ ଅଧିକ ସମୟ ଦେବୁ। ଯାହା ଅନୁମାନ କରାଯାଉଛି, ଯେହେତୁ ଦୁଇଟି ପଲିଟିକାଲ ପୋଷ୍ଟ ବା ଦୁଇଟି ପଦବୀରୁ ସେମାନେ ଇସ୍ତଫା ଦେଇଛନ୍ତି, ତାଙ୍କୁ କୌଣସି ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କୁ ନିଆଯାଇପାରେ ବା ଦଳ କିଭଳି ଅଧିକ ମଜବୁତ ହବ, ତୃଣମୂଳ ସ୍ତରରୁ କିଭଳି କାର୍ଯ୍ୟ କରାଯିବ, ସେ ଦୃଷ୍ଟିରୁ ଏଇ ଦୁଇ ମହିଳା ନେତ୍ରୀଙ୍କୁ ଦାୟିତ୍ୱ ଦେଇପାରେ ବିଜୁ ଜନତା ଦଳ। ଏବଂ ଯାହା ଆଜି ଅପରାହ୍ନ ସୁଦ୍ଧା ହୁଏତ ସେ ସମ୍ପର୍କରେ କିଛି ସ୍ପଷ୍ଟ ହେଇପାରେ ସେମାନଙ୍କୁ କଣ ଦାୟିତ୍ୱ ଦିଆଯାଉଛି। ହୁଏତ ସେମାନଙ୍କୁ କୌଣସି ଜାଗାରେ ବିଧାୟକ ପ୍ରାର୍ଥୀ ଭାବେ ଆଗାମୀ ଦିନରେ, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ବା କୌଣସି ଦଳୀୟ କାର୍ଯ୍ୟକ୍ରମ କିଭଳି ତୃଣମୂଳ ସ୍ତରରୁ ଦଳ ଅଧିକ ସଂଗଠିତ ହବ, ସେ ଦୃଷ୍ଟିରୁ ଉଭୟଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ସେମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା ଏବଂ ସେମାନେ ଇସ୍ତଫା ଦେଇଛନ୍ତି। ତେଣୁ ଆପଣ ଏଠି ସ୍ପଷ୍ଟ ହେବା ଦରକାର, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ଦଳରେ କୌଣସି ପ୍ରକାର ଅଦଳ ବଦଳ ବା କୌଣସି ପଦବୀକୁ ନେଇକି ଏପଟ ସେପଟ ହେବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଏଲିନା।
ବିଭୂତି, ଯାହା ଆମେ ଲୋପାମୁଦ୍ରା ବକ୍ସିପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଦଳ ପାଇଁ ସେମାନେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦୁଇ ଜଣ। ମିନତୀ ବେହେରା କଥା କୁହନ୍ତୁ ବା ଲୋପାମୁଦ୍ରା ବକ୍ସିପାତ୍ରଙ୍କ କଥା କୁହନ୍ତୁ, କିନ୍ତୁ ସେମାନେ କ'ଣ କହୁଛନ୍ତି, ଏହା ଦଳଗତ ନିଷ୍ପତ୍ତି, ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ନା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ ନେଇ କିଛି ସେମାନେ କହିଛନ୍ତି କି ବିଭୂତି?
ଦେଖନ୍ତୁ, ସେ କହିବା କଥା ଯେ କୌଣସି ପ୍ରକାର ଚାପ ନାହିଁ। ଦୀର୍ଘ ବର୍ଷ ଧରିକି ସେମାନେ ଏଇ ପଦବୀରେ ରହିଥିଲେ। ଯେତେବେଳେ ଏ ପଦବୀରେ ମହିଳା କମିଶନ ଅଧ୍ୟକ୍ଷା କଥା କୁହନ୍ତୁ ବା ଭିନ୍ନକ୍ଷମ କମିଶନର କଥା କୁହନ୍ତୁ, ଯେତେବେଳେ ପଦବୀରେ ରହୁଛନ୍ତି ସେ ସମୟରେ ସେମାନେ ଦଳ ପାଇଁ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେବେ ଦଳ ପାଇଁ କାମ କରିବାକୁ ହେଲେ ଏବେ ପଦବୀରୁ ଆସେ କି ଦଳର ପଦରେ ରହିବାକୁ ପଡିବ। ତେଣୁ ଯାହା ଆଶା କରାଯାଉଛି, ଉଭୟଙ୍କୁ ଦଳର ପଦବୀରେ ରଖାଯାଇପାରେ ବା ଦଳ ପାଇଁ ସେମାନେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେ ସମ୍ପର୍କରେ ସେମାନେ ଦଳର ସୁପ୍ରିମୋଙ୍କୁ ବା ଲିଖିତ ଭାବେ ମଧ୍ୟ ଜଣାଇଥିଲେ ପୂର୍ବରୁ। ତେଣୁ ସେ ଦୃଷ୍ଟିରୁ ଆମେ ଯାହା ଆଶା କରିବା ଯେ ହୁଏତ ଆଜି କିମ୍ବା କାଲି ସୁଦ୍ଧା ସେମାନଙ୍କୁ କୌଣସି ଦଳର ପଦପଦବୀରେ ନିଆଯାଇପାରେ ଏବଂ ଦଳ ପାଇଁ କାମ କରିବା ପାଇଁ ସେ ଏଇ ଇସ୍ତଫା ଦେଇଥିବା ଉଭୟ ମିନତୀ ବେହେରା ଏବଂ ଲୋପାମୁଦ୍ରା ବକ୍ସିପାତ୍ର କହିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆଜି ଦୁଇ ଜଣ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଭିନ୍ନକ୍ଷମ କମିଶନର ମିନତୀ ବେହେରା ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସେମାନଙ୍କ କହିବା କଥା ସେମାନେ ଦଳ ପାଇଁ ଅଧିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ନିଜ ପଦବୀରୁ ସେମାନେ ଇସ୍ତଫା ଦେଇଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଦଳର ଅଦଳ ବଦଳର ସମ୍ଭାବନା ରହିଥିବା ଯାହା ଅନୁମାନ କରାଯାଉଛି, କାରଣ ଦୁଇ ଜଣ ଇସ୍ତଫା ଦେଇଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ତାଙ୍କୁ ଦଳରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ।